ଦୁନିଆରେ ନାହାନ୍ତି ସେ। ବାପା କାହିଁକି ଛାଡ଼ିକି ପଳେଇଲା ମତେ?
ଦେହ ଖରାପ ଥାଇ ବି ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରାଉଥିଲେ ମ୍ୟାନେଜର ଓ ଆୟୋଜକ। ପ୍ରଶାନ୍ତ, ଲୁଲୁ, ପପୁ, ସେ ଝିଅ ଅର୍ପିତା ମିଶି ମୋ ପୁଅକୁ ମାରିଦେଲେ। ଏହି ଝିଅ ପାଇଁ ମୋ ପୁଅର ପରିବାର ଆଜି ବର୍ବାଦ ହେଇଛି। ଏହି ପୋଷ୍ଟରେ ହ୍ୟୁମାନଙ୍କ ମା ଆଉ ତାଙ୍କ ପତ୍ନୀକୁ ଜୋରଦାର ଟାର୍ଗେଟ କରାଯାଇଛି। ଯଦି ମିଛ, ସେ ତ ବହୁତ ଗୀତ ସାଥିରେ ଗାଇଛି, କ'ଣ ପାଇଁ ଏବେ ଯାଏ ଆସିନାହିଁ, କାହିଁକି ଦେଖିବାକୁ ଗଲା ନାହିଁ?
ପୁଅକୁ ଜେହେର ଦେଇକି ମାରୁଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ମୋ ଧନ, ତୋ ବାପା କିଛି ହେଇନି। ତୁ ହ୍ୟୁମାନ ସାଗର, ତୁ ହ୍ୟୁମାନ ସାଗର।
ବାସ୍, ତମ ଫୋନ ହ୍ୟୁମାନ ପାଇଁ ଫୋନ ବି ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା। ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି।
ଓଡ଼ିଆ ସଙ୍ଗୀତ ଜଗତରୁ ଅପସରି ଗଲେ ଚିର ଜାଜ୍ୱଲ୍ୟମାନ ତାରକା ହ୍ୟୁମାନ ସାଗର। ମାତ୍ର 34 ବର୍ଷ ବୟସରେ ସବୁ ସରିଗଲା। ଅକାଳ ମୃତ୍ୟୁର ଶିକାର ହେଲେ ଏହି ସିଙ୍ଗର। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମା କାନ୍ଦି କାନ୍ଦି କହୁଛନ୍ତି, ସେ ଅର୍ପିତା ମୋ ପୁଅକୁ ଛାଡ଼ିଦେଲା, ମୋ ପୁଅ ପାଖକୁ 3 ମାସ ହେବ ଆସୁନଥିଲା, ସେଥିପାଇଁ ମୋ ପୁଅ ଡିପ୍ରେସନକୁ ଚାଲିଗଲା ଆଉ ଆଜି ମୋତେ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଆଲକୋହଲ ନା ମ୍ୟାରିଟାଲ ଏକ୍ସଟ୍ରା ଆଫେୟାର୍ସ, କ'ଣ ପାଇଁ ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ? ଦେହ ଖରାପ ଥାଇ ବି ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରାଉଥିଲେ ମ୍ୟାନେଜର ଓ ଆୟୋଜକ। ପ୍ରଶାନ୍ତ, ଲୁଲୁ, ପପୁ, ସେ ଝିଅ ଅର୍ପିତା ମିଶି ମୋ ପୁଅକୁ ମାରିଦେଲେ।
ପୁଅକୁ ଜେହେର ଦେଇକି ମାରୁଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ? ଇଏ ଯତ୍ନ କରୁଛ?
ହଁ, କରୁଛି।
ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା?
ହଁ?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା? କାହିଁ?
ହଁ, ରାଉରକେଲା କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ ପ୍ରଶାନ୍ତ ଏଇଟା।
ମତେ ଡାକିଲେ ବା। ଡାକିଲେ ବା। ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ।
କାହିଁକି ହସ୍ପିଟାଲକୁ ସେ ଝିଅ ରାତି 2ଟାରେ ଆସିଥିଲା? ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ, ଏମିତି ସାଂଘାତିକ ଅଭିଯୋଗ ଆଣିବା ସହ ଦୃଢ଼ ତଦନ୍ତ ପାଇଁ ଦାବି କରୁଛନ୍ତି ହ୍ୟୁମାନଙ୍କ ମା। ଅନ୍ୟପଟେ ଏମିତି ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଅର୍ପିତା ଏବଂ ହ୍ୟୁମାନଙ୍କ ମାର ଫଟୋକୁ ଯୋଡ଼ାଯାଇ ଲେଖା ହୋଇଛି ଯେ ଏହି ଝିଅ ମୋ ପୁଅକୁ ମାରିଦେଇଛି, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛି, ଏହି ଝିଅ ପାଇଁ ମୋ ପୁଅର ପରିବାର ଆଜି ବର୍ବାଦ ହେଇଛି। ଏହି ପୋଷ୍ଟରେ ହ୍ୟୁମାନଙ୍କ ମା ଆଉ ତାଙ୍କ ପତ୍ନୀକୁ ଜୋରଦାର ଟାର୍ଗେଟ କରାଯାଇଛି। ଜଣେ ୟୁଜର୍ସ ଲେଖିଛନ୍ତି, ଆଜି ଗୋଟେ ସତ କହିବି, କିଏ ବିଶ୍ୱାସ କରୁ କି ନ କରୁ, ଆମେ ଜାଣିନେ ହ୍ୟୁମାନ ସାଗରଙ୍କ ପରିବାରରେ କ'ଣ ହୋଇଛି, ହେଲେ ଗୋଟେ କଥା ସତ ଯେ ଗୋଟେ ସ୍ତ୍ରୀ ପାଇଁ ଆଜି ଜଣେ ସ୍ୱାମୀର ଜୀବନ ଚାଲିଗଲା। ସ୍ୱାମୀ ଯେତେ ଭୁଲ କରୁ, ଗୋଟେ ସ୍ତ୍ରୀ ଚାହିଁଥିଲେ ତା ସ୍ୱାମୀକୁ ଭଲ ବାଟକୁ ଆଣିପାରିଥାନ୍ତା, ହେଲେ ତାକୁ ଏକା କରି ଛୁଆକୁ ଧରି ଅଲଗା ହେଲେ ସମସ୍ୟାର ସମାଧାନ ହୋଇଯାଏ ନାହିଁ। ବାପା ଯେତେ ଭୁଲ କରିଥାଉ ନା କାହିଁକି, ପିଲା ପାଇଁ ସେ ପାଗଳ, ପିଲାକୁ ଅନେକ ଭଲ ପାଏ। ପିଲାକୁ ଦେଖା କରିବାକୁ ଦିଆଗଲାନି କି ଭଲ ବାଟକୁ ଆଣିବାକୁ ସୁଯୋଗ ବି ଦିଆଗଲାନି। ଯୋଉ ବି ସ୍ୱାମୀ ହେଉନା କାହିଁକି, ମାନସିକ ସ୍ଥିତି ହରାଇ ମଦ ସିଗାରେଟକୁ ନିଜର ସାଥୀ କରି ରହିବାକୁ ବାଧ୍ୟ ହେଲା, ଯାହାଫଳରେ ଆଜି ନିରୀହ ଜୀବନ ଚାଲିଗଲା। ଏବେ ସେ ସ୍ତ୍ରୀ କ'ଣ କରିବ ଜାଣିନି, ଆଉ ଜଣକୁ ବାହା ହୋଇପାରେ, ନଚେତ୍ ଅନ୍ୟ କିଛି ବ୍ୟବସ୍ଥା କରିପାରେ, ହେଲେ ସେ ଛୋଟ ଛୁଆଟାକୁ ତା ବାପା ଫେରାଇ ଦେଇପାରିବ ନାହିଁ, ଏଇଟା ବି ସତ।
ଦୁନିଆରେ ନାହାନ୍ତି ସେ। ବାପା କାହିଁକି ଛାଡ଼ିକି ପଳେଇଲା ମତେ?
ତ ପୁଣି ଆଉ ଜଣେ ଲେଖିଛନ୍ତି, ଅର୍ପିତା ବହୁତ ଶାନ୍ତ ସରଳ ଝିଅ, ମିଛରେ ବଦନାମ କରନି। ତ ପୁଣି ଆଉ ଜଣେ ରିପ୍ଲାଏ କରିଛନ୍ତି, ଯଦି ମିଛ, ସେ ତ ବହୁତ ଗୀତ ସାଥିରେ ଗାଇଛି, କ'ଣ ପାଇଁ ଏବେ ଯାଏ ଆସିନାହିଁ, କାହିଁକି ଦେଖିବାକୁ ଗଲା ନାହିଁ, କି ବାଇଟ୍ଟିଏ ବି ଦେବା ପାଇଁ ସାମ୍ନାକୁ ଆସିଲେ ନାହିଁ, ସବୁ ସିଙ୍ଗର ତ ଆସି ଦେଖା କରୁଛନ୍ତି, ସେ କ'ଣ ପାଇଁ ଆସୁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ମଧ୍ୟ ହ୍ୟୁମାନ ସାଗରଙ୍କ ପିଏ ମାନେ ମିଳିମିଶି ଅସଭ୍ୟ ଭାଷା କହି ଧମକାଉଥିବା, କଥା କଟାକଟି ହେଉଥିବା ଭିଡ଼ିଓ ଭାଇରାଲ ହେଉଛି ଏବଂ ଭାଇଙ୍କ 11 ସରୁ ସବୁ କଥା ଖୋଲି କହିବି ତାଙ୍କ ମାଙ୍କୁ ଜଣେ ଏଭଳି ଧମକ ଦେଇ କହୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଟିକେ ନଜର ପକାନ୍ତୁ କିଭଳି ଭାବରେ ହ୍ୟୁମାନଙ୍କ ମାଙ୍କୁ ସେ ବ୍ୟକ୍ତି ଜଣକ ଧମକାଉଛନ୍ତି।
ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ।
ମନେ ରଖିଥାଅ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା ପାଇଁ ଆସିଛ।
ଫୋନ ଟିକେ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍। ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି ଭାଇ।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ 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 ଭାଇର କାମ ସରୁ, ସବୁ କହିଦେବି।
ତେବେ ଦର୍ଶକ ବନ୍ଧୁ, ପ୍ରଥମେ ବିବାହ, ପରେ ବିଚ୍ଛେଦର ଚର୍ଚ୍ଚା, ଏହାପରେ ସଙ୍ଗୀତ ଜଗତରେ ଅସାର ସଫଳତା, ପରେ ଆଲକୋହଲ ଏବଂ ଏକ୍ସଟ୍ରା ମେରିଟାଲ ଏଫଆଇଆର୍, ପୁଣି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ ହ୍ୟୁମାନ ସାଗର। ଏବେ ତଦନ୍ତ ଆଉ ସତ୍ୟ କ'ଣ ଜାଣିବାର ଅପେକ୍ଷା। ହେଲେ ଏସବୁ ଭିତରେ ହଜି ଯାଇଥିବା ମଣିଷଟିର କଷ୍ଟ, ବାପାକୁ ହରେଇଥିବା ଝିଅର ମନର ସ୍ଥିତି କିଏ ବୁଝିବ? ଥରେ ଚିନ୍ତା କରନ୍ତୁ ତ, ବାପ ଛେଉଣ୍ଡ ଝିଅଟି ଯେବେ ବଡ଼ ହେବ, ବାପାର ପରିଚୟ ଖୋଜିବ, ତା ମା ତାକୁ କ'ଣ କହି ବୁଝେଇବ? ହଁ, ଆପଣମାନେ କହିପାରନ୍ତି ଯେ ବାପା ଛେଉଣ୍ଡ ହେବା ଏହା କିଛି ନୂଆ କଥା, ଏହା ବିଧିର ବିଧାନ, ସମସ୍ତଙ୍କୁ ଦିନେ ନା ଦିନେ ଛାଡ଼ିକି ଯିବାକୁ ପଡ଼େ। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ବାପା ମା ଛେଉଣ୍ଡ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଝିଅଟିକୁ ତା ବାପାଙ୍କ ପାଖକୁ ଛଡ଼ା ଯାଇଥାନ୍ତା, ଝିଅ ସହିତ ଦେଖା କରିବା ପାଇଁ ସୁଯୋଗ ଦିଆଯାଇଥାନ୍ତା, ନିଜ ସନ୍ତାନର ମୋହରେ ପଡ଼ି ହୁଏତ ହ୍ୟୁମାନ ସାଗର ଯେଉଁ ଅଫେରା ଅବାଟକୁ ଚାଲି ଯାଇଥିଲେ ଫେରି ଆସିଥାନ୍ତେ। ଯଦି ସମୟ ଥାଉ ଥାଉ ତାଙ୍କର ଚିକିତ୍ସା କରାଯାଇଥାନ୍ତା, ହୁଏତ ସେ ଆଜି ଆମ ପାଖରେ ବଞ୍ଚି ଯାଇଥାନ୍ତେ, ଆମକୁ ଆହୁରି ଅନେକ ଗୀତ ଶୁଣାଇଥାନ୍ତେ, ନିଜ ଛୁଆକୁ ଟିକେ ଭଲ ପାଇବା ଦେଇପାରିଥାନ୍ତେ, ସ୍ନେହ ଆଦର କରିପାରିଥାନ୍ତେ, ନିଜ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ଚେଷ୍ଟା କରିପାରିଥାନ୍ତେ। ତେବେ ସେ ଅର୍ପିତା ହୁଅନ୍ତୁ କି ପପୁ ହୁଅନ୍ତୁ କି ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ବା ଅଭିଯୋଗ ମୁତାବକ ତାଙ୍କ ମା ଆଉ ସ୍ତ୍ରୀ ତାଙ୍କୁ ଭଲ ପାଇବା ବା ତାଙ୍କ କେୟାର ନେଉନଥିଲେ ବୋଲି ସେ ଆଜି ଏଭଳି ଅବସ୍ଥାକୁ ଚାଲିଗଲେ ଆଉ ଶେଷରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏ କାରଣ ବି ହେଇଥାଇପାରେ।
କେତେ ସମୟ ରହିବା କଥା ତାଙ୍କ ସ୍ତ୍ରୀ? 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରିଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରିଛନ୍ତି, କଣ ଖାଇଲେ କଣ ନାହିଁ ପଚାରିଛନ୍ତି? ଆଜି ଆସି ମୋ ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା।
ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ।
ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତି
ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ।
ନା। ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ, ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ, ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକି ଦିଏ।
ଆଚ୍ଛା, ତାଙ୍କ ମୃତ୍ୟୁ।
କିନ୍ତୁ ପ୍ରକୃତ କାରଣ କ'ଣ? କାହିଁକି ହ୍ୟୁମାନ ସାଗରଙ୍କୁ ଏମିତି ଅଚାନକ ଆମ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିଲା? ମୃତ୍ୟୁ ନାମକ ଲାଇଫର ଫୁଲ୍ ଷ୍ଟପ୍ କାହିଁକି ଏତେ ଶୀଘ୍ର ତାଙ୍କ ଜୀବନରେ ଆସିଗଲା? ୟାର ତର୍ଜମା ହେବାର ଆବଶ୍ୟକତା ରହିଛି। କ'ଣ ସତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତା, ପପୁ, ଲୁଲୁ ବା ଆଉ କେହି ଦାୟୀ? ହ୍ୟୁମାନ ସାଗରଙ୍କ ମା କରୁଥିବା ଅଭିଯୋଗ କ'ଣ ସତ? ହ୍ୟୁମାନକୁ ଭଲ ପାଉଥିବା, ତାଙ୍କର କେୟାର ନେଉଥିବା ତାଙ୍କ ମ୍ୟାନେଜର ହୁଅନ୍ତୁ ବା ତାଙ୍କ ଭଉଣୀ ହୁଅନ୍ତୁ ବା ଅର୍ପିତା ହୁଅନ୍ତୁ, ପରୋକ୍ଷରେ ପ୍ରତ୍ୟକ୍ଷରେ ସେମାନେ କରୁଥିବା ଅଭିଯୋଗ କ'ଣ ସତ? ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସ୍ୱାଭାବିକ ନା ଏକ ଷଡ଼ଯନ୍ତ୍ର? କ'ଣ ସତରେ ତାଙ୍କୁ ମାରି ଦିଆଯାଇଛି? ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଓଡ଼ିଶାର ଜଣେ କଳାକାରକୁ ନ୍ୟାୟ ଦେବା ପାଇଁ, ତା ଆତ୍ମାକୁ ଶାନ୍ତି ଦେବା ପାଇଁ, ବାପ ଛେଉଣ୍ଡ ଝିଅକୁ ଅନ୍ତତଃ ପକ୍ଷେ ତା ବାପାର ମୃତ୍ୟୁର ସ୍ପଷ୍ଟ କାରଣ ଦେବା ପାଇଁ ଯଦି ଆବଶ୍ୟକ ପଡ଼ୁଛି, ତେବେ ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକଟି ସଙ୍ଗୀତ ପ୍ରେମୀ ଦାବି କରୁଛନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ଏଠି ସତ କିଏ କହୁଛି ଆଉ କିଏ ନାଟକ କରୁଛି ବୋଲି ଆପଣଙ୍କୁ ଲାଗୁଛି? କେହି ଜଣେ ମା ତା ନିଜ ସନ୍ତାନକୁ ନେଇ କ'ଣ ଏଭଳି ମିଛ ନାଟକ କରିପାରେ? ଅଭିଯୋଗ ମୁତାବକ ତା ମା ଆଉ ସ୍ତ୍ରୀ ତାଙ୍କର କେୟାର ନେଲେ ନାହିଁ ବୋଲି ହ୍ୟୁମାନ ସାଗର ଆଜି ଚାଲିଗଲେ, ନା ହ୍ୟୁମାନ ସାଗରଙ୍କ ପରିବାର ଆଣୁଥିବା ଅଭିଯୋଗ ସତ? ଅର୍ପିତା ଗୋଟେ ସୁଖର ସଂସାରରେ ନିଆଁ ଲଗେଇଥିଲେ କି? ମା କହୁଥିବା କଥା ଯଦି ସତ ହୋଇଥାଏ, ତେବେ ଅର୍ପିତା ଓ ହ୍ୟୁମାନ ସାଗରଙ୍କର ଏକ୍ସଟ୍ରା ମେରିଟାଲ ଏଫଆଇଆର୍ ଚାଲିଥିଲା କି?
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ।
ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦି ଅର୍ପିତା ଦୋଷୀ, ତେବେ ତାଙ୍କୁ କେଉଁ ଦଣ୍ଡ ମିଳିବା ଦରକାର ବୋଲି ଆପଣ ଭାବୁଛନ୍ତି? ଏକଥା ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ହ୍ୟୁମାନ ସାଗରଙ୍କ ସହ ଅର୍ପିତାଙ୍କର କ'ଣ ସମ୍ପର୍କ ରହିଥିଲା। କେବଳ ଜଣେ କୋ ସିଙ୍ଗର ହିସାବରେ, ଜଣେ ବନ୍ଧୁ ହିସାବରେ, ଜଣେ ବାନ୍ଧବୀ ହିସାବରେ ତାଙ୍କର ସମ୍ପର୍କ ଥିଲା ନା ତାଙ୍କ ସହିତ ଏକ୍ସଟ୍ରା ମେରିଟାଲ ଆଫେୟାର୍ସ ଥିଲା? ହ୍ୟୁମାନ ସାଗର ଅର୍ପିତା ଉଭୟ ଲିଭିନ୍ରେ ରହୁଥିଲେ। ଯେମିତି ତାଙ୍କ ମା କହିବା କଥା ଯେ ହ୍ୟୁମାନକୁ ଦେଖା କରିବା ପାଇଁ, ତାଙ୍କ ସହିତ ରାତି ବିତେଇବା ପାଇଁ ଅର୍ପିତା ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ରହୁଥିଲେ, ଏଇଠିକୁ ଆସୁଥିଲେ। ଲଗାତାର 3 ମାସ ଧରି ଅର୍ପିତା ଆଉ ଆସିଲେ ନାହିଁ, ତାଙ୍କୁ ଇଗ୍ନୋର କଲେ। ଏପଟେ ନିଜ ଛୁଆକୁ ଟିକେ ଦେଖିବାକୁ ସୁଯୋଗ ପାଇଲେ ନାହିଁ, ସ୍ତ୍ରୀ ଯାଇ ରହିଲା ବାପ ଘରେ। ଏସବୁର ମାନସିକ ଚାପ ଯୋଗୁଁ ଡିପ୍ରେସନକୁ ଯାଇ ଅଳ୍ପ ରୋଗୀ ମଣିଷଟା ସବୁଦିନ ପାଇଁ ଆଖି ବୁଜିଦେଲା। ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ଜଣଙ୍କ ମୃତ୍ୟୁକୁ ନେଇ ଆମେ ରାଜନୀତି କରିବା ବା ଚର୍ଚ୍ଚା କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଜଣେ ଦକ୍ଷ କଣ୍ଠଶିଳ୍ପୀର ମୃତ୍ୟୁର କାରଣ ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି। ତେଣୁ ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆମେ ମଧ୍ୟ କହୁଛୁ। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଗୋଟିଏ କଥା ମୁଁ କହି ରଖିବି ଯେ ଯେଉଁ ଗଣମାଧ୍ୟମର ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ହ୍ୟୁମାନ ସାଗରଙ୍କର ପରିବାରଙ୍କୁ ପ୍ରଶ୍ନ କରୁଛନ୍ତି, ତାଙ୍କ ମାଆଙ୍କୁ ପ୍ରଶ୍ନ କରୁଛନ୍ତି, ଟିକେ ନିଜର ଶାଳୀନତା ରକ୍ଷା କରନ୍ତୁ। କୌଣସି ବନ୍ଧୁଙ୍କୁ ପଚାରୁଛନ୍ତି ଯେ ଆପଣ ହ୍ୟୁମାନଙ୍କ ସହିତ ଅନେକ ଦିନ ବିତେଇଛନ୍ତି, କ'ଣ ଥିଲା ସେ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ ଆଜି ଆପଣ ଭୁଲି ପାରୁନାହାନ୍ତି? ଅନେକ କଥା ପଚାରୁଛନ୍ତି, କିନ୍ତୁ ଟିକେ ଶାଳୀନତା ରକ୍ଷା କରନ୍ତୁ। ଯେମିତି ଜଣେ ପଚାରୁଥିଲେ ଯେ ମା, ହ୍ୟୁମାନଙ୍କ ଶେଷକୃତ୍ୟ ଆପଣ କେଉଁଠି କରିବେ? ଏଭଳି ସ୍ଥିତିରେ ଜଣେ ସାମ୍ବାଦିକ କ'ଣ ତାର ଏଥିକ୍ସ ଭୁଲିଯିବା ଦରକାର? ଏକଥା ଥରେ ଆପଣମାନେ ବିଚାର କରନ୍ତୁ। ନିଜେ ମୁଁ ଜଣେ ସାମ୍ବାଦିକ ହୋଇ ଏକଥା କହିବା ପାଇଁ ବାଧ୍ୟ ହେଉଛି ଯେ ଆମର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ନିଜର ଏଥିକ୍ସ ଭୁଲି ଯାଉଛନ୍ତି, ଭ୍ୟୁଜ୍ ଆଉ ଟିଆରପି ଚକ୍କରରେ ନିଜର ମାନବିକତା ଭୁଲି ଯାଉଛନ୍ତି। କେଉଁ ପ୍ରଶ୍ନ କେତେବେଳେ କେଉଁଠି କରାଯାଏ, 5W1Hର ପାଠ ପଢ଼ି ସବୁକିଛି ଭୁଲି ଯାଉଛନ୍ତି। ଏହା ବଡ଼ ଦୁଃଖର ବିଷୟ। ତେବେ ହ୍ୟୁମାନଙ୍କ ମୃତ୍ୟୁର କାରଣ, ସେଥିପାଇଁ ଦାୟୀ କିଏ, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ହ୍ୟୁମାନଙ୍କ ଆତ୍ମାର ସଦ୍ଗତି କାମନା ସହିତ ତାଙ୍କୁ ନ୍ୟାୟ ଦେବା ପାଇଁ ଏକ ସ୍ରୋତ ବହିବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମତ ରଖୁଛନ୍ତି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଓମ୍ ଶାନ୍ତି।